ସୋମବାର ପୂର୍ବାହ୍ନରେ ଅରୁଣ ଦେ ସ୍ମୃତି ପରିଷଦ ପକ୍ଷରୁ ମଲ୍ଲିକାଶପୁର ସ୍ଥିତ ସ୍ୱର୍ଗତ ଅରୁଣ ଦେଙ୍କ ବାସଭବନରେ ନବବର୍ଷ ଉପଲକ୍ଷେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ବରିଷ୍ଠ ରାଜନେତା ସ୍ୱର୍ଗତ ଦେ ଜୀବିତାବସ୍ଥାରେ ନବବର୍ଷ ଏବଂ ଦଶହରାରେ ପ୍ରତିବର୍ଷ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଆସୁଥିଲେ। ତାଙ୍କର ଅବର୍ତ୍ତମାନରେ ସ୍ମୃତି ପରିଷଦ ପକ୍ଷରୁ ଏତାଦୃଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଆସୁଛି। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ଅରୁଣ ଦେ ଦାଦାଙ୍କର ସଂଗ୍ରାମ ଗରିବ ଅସହାୟ ଲୋକଙ୍କ ପାଇଁ ରହିଥିଲା। ତାଙ୍କ ଅବର୍ତ୍ତମାନରେ ସମାଜର ତଳ ସ୍ତରରେ ଥିବା ଲୋକମାନେ କିଭଳି ନ୍ୟାୟ ପାଇବେ, ସେଥିପାଇଁ ତାଙ୍କର ଅନୁଗାମୀମାନେ ପ୍ରୟାସ ଜାରି ରଖିବା ଉଚିତ ବୋଲି ବିଧାୟକ ଶ୍ରୀ ଦାସ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରେମୁଣା ବ୍ଲକର ପ୍ରାକ୍ତନ ଅଧ୍ୟକ୍ଷ ଗୋପୀନାଥ ସେନାପତି, ବାଲେଶ୍ୱର ଉପନଗରପାଳ କୈଳାସ ଚନ୍ଦ୍ର ସେଠୀ, ପୂର୍ବତନ ପୌର ଅଧ୍ୟକ୍ଷ ମନୋଜ କୁମାର ରାଉତ, କାଉନସିଲର ବିଶ୍ୱଜିତ ମହାପାତ୍ର, ସନ୍ଧ୍ୟାରାଣୀ ଜେନା, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ପ୍ରାକ୍ତନ ସରପଞ୍ଚ ମଧୁସୂଦନ ମହାନ୍ତି, ବସନ୍ତ ପଣ୍ଡା, ଅବସରପ୍ରାପ୍ତ ପର୍ଯ୍ୟଟନ ଅଧିକାରୀ ଅଜୟ ମହାପାତ୍ର, ଅଧ୍ୟାପକ ଦୀପକ ଦାସ, ପ୍ରାକ୍ତନ ସରପଞ୍ଚ ଶରତ ନାୟକ, ପଞ୍ଚାନନ ମାନ୍ନା, ପେଟ୍ରୋଲ ଟାଙ୍କି ମାଲିକ ସଂଘର ସାଧାରଣ ସମ୍ପାଦକ ପ୍ରଦୀପ ଦାସ, ଦୀପୁ ଯାଦବ, ମାୟାଧର ପଣ୍ଡା, ଅନିଲ ଶର୍ମା, ପରିଷଦର ଆଇନ ପରାମର୍ଶଦାତା ଐଶ୍ୱର୍ଯ୍ୟ ସେନାପତି, ବରିଷ୍ଠ ଆଇନଜୀବୀ ଅଶୋକ ସେନାପତି, ସମାଜସେବୀ ହିମାଂଶୁ ଶେଖର ଦାସ, ଇଞ୍ଜିନିୟର କାର୍ତ୍ତିକ ସେଠୀ, ରବି ରାଉତ, ସମାଜସେବୀ ରଘୁନାଥ ଲେଙ୍କା, ପ୍ରାକ୍ତନ ସରପଞ୍ଚ ନରେନ୍ଦ୍ର ବିହାରୀ ଦାସ, ରାଜମିସ୍ତ୍ରୀ ସଂଘର ସାଧାରଣ ସମ୍ପାଦକ ଅଶୋକ ବେହେରା, ବରିଷ୍ଠ ସାମ୍ବାଦିକ ବିପ୍ଳବ ମହାନ୍ତି, ହାଇଦର ଖାନ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱର୍ଗତ ଦେଙ୍କ ତୈଳଚିତ୍ର ଏବଂ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତାଙ୍କର ପ୍ରିୟ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ ପୂର୍ବକ ସ୍ମରଣ କରିଥିଲେ। ସ୍ମୃତି କମିଟିର କାର୍ଯ୍ୟକାରୀ ସଭାପତି ବିଷ୍ଣୁପ୍ରସାଦ ମହାନ୍ତି, ବରିଷ୍ଠ ଉପଦେଷ୍ଟା ରଞ୍ଜନ ବାଗ, ବିନୋଦ ଜି, ଅଭିଜିତ ଦାସ, ଭୋଳାନାଥ ବେହେରା, ସନ୍ତୋଷ ମହାପାତ୍ର, ଶରତ ଦାସ, ତ୍ରିଲୋଚନ ବାରିକ, ଦେବେନ୍ଦ୍ର ଦାସ, ଶେଖ ନିଆଜୁଦ୍ଦିନ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଅରୁଣ ଦେ, ଯାହାକୁ ଆମେ ସମସ୍ତେ ଅତି ଆପଣାର ଦାଦା ବୋଲି ଡାକୁଥିଲେ, ପ୍ରତ୍ୟେକ ବର୍ଷ ନୂଆ ବର୍ଷରେ ସମସ୍ତେ ଅଞ୍ଚଳବାସୀମାନେ ଯେଉଁମାନେ ଆସନ୍ତି, ତାଙ୍କୁ ସେ ଭେଟନ୍ତି, ତାଙ୍କୁ ଖାଇବା ପିଇବା ପାଇଁ ଦିଅନ୍ତି। ଗୋଟେ ସ୍ନେହ ଶ୍ରଦ୍ଧାର ବାର୍ତ୍ତା ସେ ସବୁବେଳେ ଦେଉଥିଲେ। ଆଜି ଦାଦାଙ୍କର ବର୍ତ୍ତମାନରେ ଦାଦାଙ୍କୁ ଭଲ ପାଉଥିବା ଅରୁଣ ଦେ ସ୍ମୃତି ପରିଷଦ ତରଫରୁ ପ୍ରତ୍ୟେକ ବର୍ଷ କାର୍ଯ୍ୟକ୍ରମ କରାହେଉଛି। 1 ତାରିଖ ଦିନ ସମସ୍ତେ ଦାଦାଙ୍କୁ ଭଲ ପାଇବା, ସମସ୍ତେ ଏଠି ଉପସ୍ଥିତ ହେଉଛନ୍ତି, ଦାଦାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ଯେଉଁ ଭାଇଚାରା ସେ ସୃଷ୍ଟି କରି ଯାଇଥିଲେ, ଆମ ସମସ୍ତଙ୍କ ସେ ପ୍ରୟାସ ରହୁଛି ଯେ ସେଇ ଭାଇଚାରା ପୁଣି ବନାଇ ରହୁ, କାୟମ ରହୁ, ଯାହାକି ଦାଦାଙ୍କ ପାଇଁ ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଅରୁଣ ଦା ଯେତେବେଳେ ବଞ୍ଚିଥିଲେ, ସେ ଆମର ବାଲେଶ୍ୱରର ସର୍ବମାନ୍ୟ ନେତା, ପାଞ୍ଚ ପାଞ୍ଚ ଥର ବିଧାୟକ ହେଇଛନ୍ତି, ଦୀର୍ଘ 50 ବର୍ଷ ଧରିକି ବାଲେଶ୍ୱରର ରାଜନୀତିରେ ସକ୍ରିୟ ଥିଲେ। ତାଙ୍କ ଅବର୍ତ୍ତମାନରେ ଆମେ ସମସ୍ତେ ତାଙ୍କୁ ସ୍ମରଣ କରୁଛୁ ଯେ ଦାଦା ଯେତେବେଳେ ବଞ୍ଚିଥିଲେ, ଅରୁଣ ଦେ ଯେତେବେଳେ ବଞ୍ଚିଥିଲେ, ଜୀବିତ ଥିଲେ, ସେତେବେଳେ ସେ ପ୍ରତ୍ୟେକ ବର୍ଷ ଦଶହରା ଏବଂ ନୂଆ ବର୍ଷରେ ଗୋଟେ ବନ୍ଧୁ ମିଳନ କରୁଥିଲେ। ତେଣୁ ତାଙ୍କ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଆମେ ସମସ୍ତେ ନୂଆ ବର୍ଷରେ ଗେଟ୍ ଟୁଗେଦର କରୁଛୁ ଏବଂ ଦଶହରାରେ ମଧ୍ୟ କରୁଛୁ। ତାଙ୍କର ସାଥୀ ସମର୍ଥକମାନେ ପ୍ରତ୍ୟେକ ଗେଟ୍ ଟୁଗେଦରରେ, ଆପଣଙ୍କର ଏ ଯେଉଁ ବନ୍ଧୁ ମିଳନ ହେଉଛି, ଦଶହରା କୁହନ୍ତୁ, ନୂଆବର୍ଷ କୁହନ୍ତୁ, ତାଙ୍କର ସମସ୍ତ ସାଥୀ ସମର୍ଥକମାନେ ଆସନ୍ତି, ଫୁଲ ଦିଅନ୍ତି, ପୁଷ୍ପଗୁଚ୍ଛ ଦିଅନ୍ତି, ତାଙ୍କୁ ମନେ ପକାନ୍ତି। ତେଣୁ ସେ ଯେଉଁ କାର୍ଯ୍ୟ କରୁଥିଲେ, ତାକୁ ଆମେ ବଜାଇ ରଖୁଛୁ ଅରୁଣ ଦେ ସ୍ମୃତି ପରିଷଦ ପକ୍ଷରୁ। ତେଣୁ ଆମେ ପ୍ରତିବର୍ଷ ଏଇଭଳି କାର୍ଯ୍ୟକ୍ରମ ଆୟୋଜନ କରୁଛୁ ଏବଂ ଲୋକମାନେ ଆସନ୍ତି ସ୍ୱତଃପ୍ରବୃତ୍ତ ଭାବରେ। ଏଇସବୁ ବଡ଼ ତାଙ୍କର ପୁରୁଣା ଲୋକ ସବୁ ମୋ ପାର୍ଶ୍ୱରେ ଠିଆ ହେଇଛନ୍ତି, ସେମାନେ ସମସ୍ତେ ଆସନ୍ତି, ଦାଦାକୁ ମନେ ପକାନ୍ତି ଏବଂ ଯାଆନ୍ତି।